ବହୁତ ଜୋରେ ଝଗଡ଼ା ଲାଗିଛୁ ହେଲା, ମାନେ ଝଗଡ଼ା ଏତେ ଲେବୁଲର ଯେ ଆମେ କେହି କାହା ମୁହଁକୁ ଅନଉନୁ।
ସାପ୍ଲିନ ଖାଉଛି ରଜ ପାନ। ହାପି ରଜ, ହାପି ପହିଲି ରଜ।
ହାପି ପହିଲି ରଜ।
ମୁଁ କିନ୍ତୁ ପାନ ଖାଇବି, ବଟ୍ ତାକୁ ଦେଖେଇବିନି। ଏତେ ମୋତେ ମିଳିଲା ରଜ ପାନ, ଦେଖନ୍ତୁ, ସ୍ପେଶିଆଲ ରଜ ପାନ ମିଳିଲା।
ମନା କରିଦେଲା କରିବୁନି ବୋଲି।
ମୁଁ କ'ଣ ଗେଟଅପ୍ରେ ଅଛି କି?
ସେମାନଙ୍କୁ ନେଇ କରିପାରିବନି ନା।
କ'ଣ ସେ ତ ଗେଟଅପ୍ ନୁହଁ।
ଆଉ କିଏ ସେଟା ଗେଟଅପ୍ ହେଲା?
ନା, ସେ ତାଙ୍କର ସେଇଟା ଅରିଜିନାଲ।
ସୁଟିଂ ଫ୍ଲୋରରେ କରିପାରିବେନି।
ଏଇଟା ହେଉଛି ସାପ୍ଲିନର ରଜ ନୂଆ ଡ୍ରେସ୍, ପହିଲି ରଜ।
ନୂଆ ନୁହଁ, ଆମର ତ ରଜ କିଛି ନାହିଁ, ନୂଆ କଣ ପିନ୍ଧିବ? ଏଇଟା ପିନ୍ଧିବା କଥା ଗୋଟେ।
ପିନ୍ଧିବାଟା ନୂଆ ଭାବିକି ପିନ୍ଧିବା କଥା। ଆଉ ଦେଖ, ପାନ ଖାଉଛି ତାର ସାପ୍ଲିନ।
ମୁଁ ଆକ୍ଚୁଆଲି ଖାଏନି ପାନ। ବାକି ରଜ ଗୋଟେ ଦିନ ଯୋଉଠି ଦିନ ମୁଁ ମାନେନି, ମନ ଇଚ୍ଛା ପାନ ଖାଏ। ଯେତେବେଳେ ଗାଁରେ ସବୁ ଥିଲି, ଦିନକୁ 20-25ଟା ପାନ ଯାଏ ମୋର।
ଖାଏ ଆଣିକି ଦବା କଥା ନୁହଁ, ରଜଟା ଗୋଟେ ଛୁଆ ମାନେ।
କହିଥିଲେ ଆମକୁ କହିଥିଲେ।
ଛୁଆ ମାନେ କିଏ ବା? ତମେ ଛୁଆ? ହୁଁ।
ଆମେ କଣ ବୁଢୀ?
ମୁଁ ହଉଛି ସବୁଠୁ ଛୋଟ ଛୁଆ ଏଠି।
ମୁଁ କଣ?
ଆଁ?
ମୁଁ ଛୋଟ ପିଲା ନୁହଁ?
ନା, ତମେ ଛୋଟ ଛୁଆ ନୁହଁ।
ଦବ ପାନ ଆଣିକି।
ମୁଁ କହିଥାନ୍ତି ଯେ ଏଟା ଭିଡ଼ିଓ ଚାଲିଛି, ସେଇଥିପାଇଁ ମୁଁ କହିବିନି।
ଫାଇନାଲି ମୋତେ ରଜ ପାନ ମିଳିଲା। ମୁଁ ଏମାନଙ୍କ ପାଇଁ ପୋଡ଼ପିଠା ନେଇକି ଆସିଛି, ଖାଇବି ବୋଲି ନେଇକି ଆସିଛି ପୋଡ଼ପିଠା। ଘରମାନେ ଦେଖନ୍ତୁ, ମୋ ରଜରେ ମେହେନ୍ଦି ବି ହେଇଛି। ଇଏ ହେଉଛି ଗୌରୀ ସିରିଏଲର ମେହେନ୍ଦି। ମୁଁ ଅଳତା ବି ଲଗେଇଛି, ଦେଖନ୍ତୁ, ମୋ ଗୋଡ଼ ବି ଦେଖିଦେଉଛି ଆପଣଙ୍କୁ। ଇଏ ହେଉଛି ଗୌରୀ ସିରିଏଲର ମୋତେ ଲଗା ହେଇଛି। ତ ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ, ଆପଣମାନେ କାଲି ନିହାତି ରଜ ସଂକ୍ରାନ୍ତିରେ ମୋର ସ୍ପେଶାଲ, ମାନେ ମୋର ଏପିସୋଡ଼, ତ କାଲି ରଜ ସଂକ୍ରାନ୍ତିରେ ମୋର ଗୌରୀ ସିରିଏଲରେ ମୋର ସିନ୍ ଅଛି। ଆପଣମାନଙ୍କୁ କହିଦେବି, ସମସ୍ତେ ଗୌରୀ ସିରିଏଲ ଦେଖିବେ। ଜୁନ୍ 13 ତାରିଖରୁ ଗୌରୀ ସିରିଏଲ 7ଟାରୁ 7:30 ଦେଉଛି, ଦେଖିବାକୁ ଭୁଲିବେନି ତରଙ୍ଗ ଚ୍ୟାନେଲରେ। କାଲି ସ୍ପେଶାଲି ରଜ ସଂକ୍ରାନ୍ତିରେ ମୋର ଟେଲିକାଷ୍ଟ ହେଉଛି, ମୋର ଫାର୍ଷ୍ଟ ସିନ୍ ଅଛି। ଆପଣ ସମସ୍ତଙ୍କୁ କହିବି, ଆପଣ ଦେଖିବେ ଆଉ ମୋତେ ନିହାତି କମେଣ୍ଟସରେ କହିବେ ଆପଣମାନଙ୍କୁ ମୋ କ୍ୟାରେକ୍ଟର କେମିତି ଲାଗିଲା। ନା, ଏଇଟା ଏଇ ସିଲଭର ଫଏଲଟା ବୋଧେ ଖାଆନ୍ତି ନା?
ହଁ।
ଓ ସରି, ଆମେ ଫୋପଡ଼ିଆ ଭାବେ ଖାଇଦେଲି। ଠିକ୍ ଅଛି, ତ ରଜପାନ ଖାଇବି। ୟମି।
ଏଇ ଖଇର ଚୁନା ମୁଁ ପକେଇନି, ପାଟି ଲାଲ ହେଇଯିବ।
Very tasty. ଏଥିରେ ଖଇର ଚୁନା ପଡ଼ିନି। ସୁମନର ମୁଁ ଭିଡ଼ିଓ କରୁନି ଏଇଥିପାଇଁ, ଯେହେତୁ ସୁମନ ଗେଟଅପ୍ରେ ଅଛି। ଆମ ଷ୍ଟ୍ରିକ୍ଟଲି ଇନଷ୍ଟ୍ରକ୍ସନ୍, ଆମେ ଗେଟଅପ୍ରେ କେହି ଭିଡ଼ିଓ କରିପାରିବେନି। ଯେହେତୁ ମୁଁ ରଜରେ ନୂଆ ଡ୍ରେସ୍ ପିନ୍ଧି ଆସେ, ସେଥିପାଇଁ ଭିଡ଼ିଓ କରିଦେଲି।
ଗେଟଅପ୍ରେ ଆଣ୍ଡ ସୁଟିଂ ସେଟ୍ର ପ୍ରପର୍ଟିକୁ ୟୁଜ୍ କରିକି।
ୟୁଜ୍ କରିକି କୌଣସି ଭିଡ଼ିଓ କରାହେବନି।
ୟେସ୍।
ଷ୍ଟ୍ରିକ୍ଟଲି ମନା ହେଇଛି।
ଷ୍ଟ୍ରିକ୍ଟଲି ମନା ହେଇଛି। ଯିଏ ବି କରିବ, ତା ଅଗେନ୍ଷ୍ଟ ମୁଁ ଆକ୍ସନ୍ ନେବି।
କିଏ?
ମୁଁ ଆକ୍ସନ୍ ନେବି ତା ଅଗେନ୍ଷ୍ଟରେ, ମାନେ ସୁଟିଂ ସେଟ୍ର ପ୍ରପର୍ଟିକୁ ୟୁଜ୍ କରିକି।
ଭାଇ। ଭାଇ।
ଏମିତିରେ।
ଭାଇ ମା।
ହୁଁ ହୁଁ ହୁଁ
ମୁଁ କାନ୍ଧେ ତ ହାତ
ଓକେ, ଠିକ୍ ଅଛି। ମୁଁ
ହାତ ରଖିକି ସମର୍ଥନ କରିଦେବି।
ଆଜି ହେଉଛି ଦେବସ୍ନାନ ପୂର୍ଣ୍ଣିମା। ଆଜି ଗୋଟେ ବହୁତ ବଡ଼ ଦିନ, ପବିତ୍ର ଦେବସ୍ନାନ ପୂର୍ଣ୍ଣିମାରେ ଆଜି
କରିବେ ବାଧ୍ୟ ସମର୍ଥନ କରିବାକୁ।
ରଜପାନ ଖିଆ ସରିଲା, ମୋତେ ରେଡ଼ି ହେବି, ରହୁଛି। Tata, bye bye, love you all. ଆପଣ ସମସ୍ତଙ୍କୁ again happy Raja to all of you. Tata, bye bye. Finally ଆଜି ପହିଲି ରଜରେ ମୋ ନାତୁଣୀ ସହିତ ଭେଟ ହେଲା ମୋର। ମୋତେ ବହୁତ ଖୁସି ଲାଗୁଛି ଆଜି ପହିଲି ରଜରେ ମୋ ସୁନ୍ଦରୀ ସୁନ୍ଦରୀ ନାତୁଣୀ।
ଆପଣଙ୍କୁ ଖୁସି ଲାଗିଲେ କଣ ହବ? ଆମର ପା ସକାଳୁ ସକାଳୁ ଯାଇଛି।
ସକାଳୁ ସକାଳୁ ମାନେ ଏଇଠି
ରଜ ଆଜି ପହିଲି ରଜ ନା, କାଲି ସଜବାଜ ହବାକୁ ଦେଲେ?
ନା, ଆଜି
ଏମିତି କଣ ଦେଖାଉଛୁ?
ପୁରା ବଢିଆ ଦେଖାଯାଉଛି ସୁମନ ସି।
ନା, ଆଜି ସଜବାଜ, କାଲି ସଜବାଜ ହବାକୁ ଦେଲେ ନା, ଆଜି ଆମକୁ ରଜ ପାଳିବାକୁ ଦେଲେ। ମୁଁ ହିଁ ନେଇକି ଆସିଥିଲି ରଜ ଆପଣ ପିଠା ଆଣିଥିଲେ ମତେ?
ପିଠା ନେଇକି, ରଜ ପାନ ନେଇକି ଆସିଲା। ହଁ, ପିଠା ଆଣିଛି, ଅଛି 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 ଅଛି, ଦେବି ଦେବି ମୋ ପିଠା, ମୋ ନାତୁଣୀ।
ଆଚ୍ଛା, ଆପଣ ସମସ୍ତଙ୍କୁ ରହ ଟିକେ, ସୁଭଦ୍ରା ଏଣ୍ଟରଟେନମେଣ୍ଟର ସବୁ subscriberଙ୍କୁ
ମୁଁ ଏଇଟା ଅଛି ଟି। ଆସେ ଆସୁ।
ସୁଭଦ୍ରା ଏଣ୍ଟରଟେନମେଣ୍ଟର ସବୁ
ସବସ୍କ୍ରାଇବର୍ସ ମାନଙ୍କୁ।
ସବସ୍କ୍ରାଇବର୍ସ ମାନଙ୍କୁ ମୋ ତରଫରୁ ପହିଲି ରଜ ଆଉ ଏମିତି ଯୋଉ 3 ଦିନ ଯାକ ରଜ ଯିବ, ମାନେ ରଜର ବହୁତ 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 ସାରା ଶୁଭେଚ୍ଛା ଆଉ ଶୁଭକାମନା।
ଆମର ସିନା ନିଆଁରେ ଲାଗିଗଲା।
ଆମେ ତ ସେଇଆ, ଆମର ତ ନିଆଁ ଲାଗିଯାଇଛି, କିନ୍ତୁ ଆପଣମାନେ ଘରେ ରହିକି ରଜକୁ ବଢିଆ ସେ ପାଳନ କରନ୍ତୁ। ଆଜି ନୂଆ ଡ୍ରେସଟା ବି ପିନ୍ଧି ପାରିଲିନି, ମାନେ କି
ମୁଁ କିନ୍ତୁ ପିନ୍ଧି ପଳେଇ ଆସିଛି ନୂଆ ଡ୍ରେସ୍।
ଆମେ କେତେବେଳେ ଆସିଲେ? ଆପଣ କେତେବେଳେ ଆସିଲେ?
ମୁଁ ଲେଟ୍ରେ ଆସିଛି।
ଆମେ କେତେବେଳେ ଆସିଲେ?
କାଲି ଗୌରୀ ସୁଟିଂ ଥିଲା। ଟିକେ ଗୌରୀ ସୁଟିଂ ବିଷୟରେ କହିଦେ ସମସ୍ତେ।
ହଁ, ଗୌରୀ ସିରିଏଲ ଆପଣମାନେ ମୋ ଷ୍ଟାଇଲ ଏବେ ଆପଣମାନେ ଜାଣିଛନ୍ତି କି ନାହିଁ, ଗୌରୀ ଆସୁଛି।
ଆସେ ଟିକେ।
ଆରେ, ଏଇଟା ସମସ୍ତେ ଆମକୁ ବାଇଟ୍ ଦିଆହେଇଛି କହିବା ପାଇଁ।
ହଁ, କହିବା।
ଆପଣମାନେ ଜାଣିଛନ୍ତି, ଚୁଲବୁଲି ଝିଅଟେ ହେଲେ ଗାଁରେ ସେ ସମସ୍ତଙ୍କର ପ୍ରିୟ।
ଏତେ ସର୍ଟକଟ ରେ କୁହ ମା।
ନା, ତୁ ଆସେ ଟିକେ, ସେ ଟିକେ କହିବ।
ହଁ ଯେ, ମୁଁ ସର୍ଟକଟ ରେ କହୁନି।
ନା, ସେ ଲମ୍ବେଇ ଚଢେଇ କହୁ, କହୁ, କହୁ।
ନାଇଁ, ଅପା, 4:55 ୱେଟ୍ କରୁଛି, ଘରକୁ ଯିବୁ ବୋଲି।
ଘରକୁ ଯିବୁ। ହଁ, ତ ଗୌରୀ ଆସୁଛି, ଆପଣମାନେ ଦେଖିବାକୁ ଭୁଲିବେନି ଏଇ ରଜରେ ପ୍ରତି ସୋମବାରରୁ ରବିବାର ସନ୍ଧ୍ୟା 7ଟା ବେଳେ। ଅପା ସେଠି ପୁରା ଷ୍ଟାଇଲ ମାରିକି ନେଗେଟିଭ ଲୁକ୍ ରେ ଆସୁଛନ୍ତି, ହେଲା। ମାନେ ପୁରା ଏଠି ଯେତିକି ସିମ୍ପଲ, ହଁ, ଯେତିକି ସିମ୍ପଲ, ସେଠି ପୁରା ଏମିତି କଣ ଏମିତି ଗୋଟେ ପାଚି ଯାଇଛି ଗୋଟେ।
ଖାଇବି।
ଅପା ବୁଝିପାରେନି କେମିତି ଗୋଟେ ଲାଇନ ପାଚେ। ହଉ ଛାଡ଼ନ୍ତୁ। ତ କିନ୍ତୁ ଆପଣଙ୍କ ଚୁଟି ପାଚି ଯାଇଛି, ଅପା ଟିକେ ପୁରା ରୁଡ୍ ବିହେଭିୟର ଆସୁଛି, ରୁଡ୍ ମାନେ କ୍ୟାରେକ୍ଟର ଟିକେ ଆସୁଛନ୍ତି। ତ ଆପଣମାନେ ଏଠି ଆପଣଙ୍କୁ ଯେତିକି ଭଲ ପାଇବା ଦଉଛନ୍ତି, ଆପଣଙ୍କୁ ଗୌରୀ ସିରିଏଲ ବି ବହୁତ ଭଲ ଲାଗିବ। Do watch Gauri serial Monday to Sunday.
Monday to Sunday 7 PM.
at 7
Love you all. Happy Raja. କଣ ହଉଛି ସେ? କଣ ହଉଛି ଏମିତି? କଣ ହଉଛି
ଅପା, 4:55ରୁ ମୁଁ ଗୋଟେ ଟୋକି ପାଇଁ ଅପେକ୍ଷା କରିଛି, ଏବେ ଘରକୁ ଯିବି ବୋଲି ଭାବି ପାରୁଛନ୍ତି ତ?
ସୁମନକୁ ଟୋକି କହୁଛି ଦେଖୁନୁ।
ମାନେ ଆମକୁ ବୁଢୀ ମାନେ କଣ କହିବାକୁ ଚାହୁଁଛନ୍ତି?
ନାଇଁ, ଏ ୱାର୍ଡଟା ମତେ ଟିକେ ଖଟକା। ମୋ ନାତୁଣୀ କେମିତି କାଇଁ କହିଲୁ?
ହଁ, ହେଲା, I am sorry. ମୁଁ ଗୋଟେ ଝିଅ ପାଇଁ 4:55ରୁ ଅପେକ୍ଷା କରିଛି, ଏଠି 8ଟା ହେଇତେ ବସିଲାଣି।
କଣ ହେଲା କଣ?
କଣ ହେଲା?
କଣ ହେଲା?
Wait କରିବ।
ନାଇଁ, କଣ ହେଲା? କଣ ହେଲା?
ୱେଟ୍ କରିବ ମୋ ପାଇଁ?
ଝଗଡ଼ା କରୁଛନ୍ତି ଜଣ। ସେମାନେ ଯାଉଛନ୍ତି, ତାଙ୍କ ସରିଗଲା। ସୁମନ ଯାଉଛି। ତ ଆପଣ ସମସ୍ତଙ୍କୁ ଟାଟା, ହାପି ରଜ। ଆଉ ଜଣେ ଏଇଠି ରଜ ସୁନ୍ଦରୀ ବସିଛି, ଦେଖନ୍ତୁ।
ହ୍ୟାଲୋ, ହାଏ।
ନା, ମୋ ପାଖରେ ମୋର ଅଛି।
ଆରେ ଆରେ, ସୁମନ।
ଜଲ୍ଦି ନିଅ।
ସୁମନ ଅସୀମାକୁ ଏକାଠି ଦେଖିବାକୁ ମୋର ଭିଉଅର୍ସ ମାନେ ବହୁତ କହୁଛନ୍ତି ଯେ ଦି ଜଣ କଣ ଝଗଡ଼ା ଲାଗିଛନ୍ତି, କାହିଁ କଥା ହଉନାହାନ୍ତି?
ବହୁତ ଜୋରେ ଝଗଡ଼ା ଲାଗିଛୁ, ହେଲା। ମାନେ ଝଗଡ଼ା ଏତେ ଲେବୁଲର ଯେ ଆମେ କେହି କା ମୁହଁକୁ ଅନଉନୁ। ଏଇ ଦେଖନ୍ତୁ, କେହି କା ମୁହଁକୁ ବି ଅନଉନୁ।
ନାଇଁ, ଏଇଟା ସମ୍ପୂର୍ଣ୍ଣ ମିଛ। ଦୁଇ ବହୁତ ଭଲ ପାଆନ୍ତି।
ଦେଖନ୍ତୁ, ଯେମିତି ଏବେ ମୋର ସରିଗଲା, ତାର ଏବେ ତାର କ୍ଲୋଜ ଯିବ। ତ ସେ ଆଇଫୋନ ରୁ କଲ୍ ଆସୁଛି ଅପା ଆପଣଙ୍କୁ, ଆଇଫୋନ।
ନା ନା, ଏଇଟା
ମାନେ ଆପଣ ନା ନା ଦେଖିବାକୁ ଚାହୁଁଛନ୍ତି, ଆପଣଙ୍କ ପାଖରେ ଆଇଫୋନ ଅଛି।
ନା ନା ନା, ଏଇଟା not fair.
ସୋନୁ ସେଭ୍ କରୁନାହାନ୍ତି।
ସମସ୍ତେ ମତେ ଖାଲି କହୁଛନ୍ତି ଅସୀମା ସୁମନ କଣ ଝଗଡ଼ା ଲାଗିଛନ୍ତି, ଦି ଜଣଙ୍କ ବଣ୍ଡିଙ୍ଗ କାଇଁ ନାହିଁ, କାହିଁ କଥା ହଉନାହାନ୍ତି, ତ୍ରିଷା ସାଙ୍ଗରେ କାହିଁ ସୁମନ ଏତେ ସାଙ୍ଗ ହଉଛି?
ବହୁତ
କାହିଁକି ନା ସେ ମୋ ଭଉଣୀ, ସେ ମୋ ସାଙ୍ଗରେ ହିଁ ସାଙ୍ଗ ହବ।
ଆଉ ଇଏ ଅସୀମାର ବି ଭଉଣୀ, କିନ୍ତୁ ଦି ଭଉଣୀଙ୍କ ଭିତରେ ବହୁତ ଭଲ ବଣ୍ଡିଙ୍ଗ, ଝଗଡ଼ା ହୁଏନି। ଅସୀମା ଟିକେ ଚୁପଚାପ, ମୋ ନାତୁଣୀ ଟିକେ ଚୁଲବୁଲି। ଅସୀମା ବି ଗପେ, କିନ୍ତୁ ସେ ମୋ ସାଙ୍ଗରେ ଗପେ। ଆଉ ଦି ଜଣଙ୍କର ଖଟି ବି ବହୁତ ବଡ଼ ଖଟି ଧରଣର ଖଟି ହୁଏ। ବଟ୍ ଆମକୁ ଯେହେତୁ ଇନଷ୍ଟ୍ରକ୍ସନ ହେଇଛି ଆମେ ସୁଟିଂ କରିବୁନୁ, ତ ସେଥିପାଇଁ ଚୁପଚାପ କାହିଁ ଅଛ, କହୁନ କଣ ଦି ଜଣ?
ଆପଣ ତ କହୁଛନ୍ତି, ମୁଁ ତ କହୁଥିଲି।
ହାଜମୋଲାଟା ଖାଉଛି, ତାପରେ ଆପଣଙ୍କ ପାଟି ବନ୍ଦ ହଉନି। ଆପଣଙ୍କ ପାଟି ବନ୍ଦ ହେଲେ ମୁଁ କିଛି କହିବି।
ତୁ ମତେ କହ, ତୋର ସୁମନ ସହିତ ଝଗଡ଼ା ହେଇଛି?
ଆପଣଙ୍କ କଣ୍ଟାକ୍ଟ
ହେଇଗଲା।
ସେ ଲୋକମାନେ ଆପେ ଆପେ ଭାବି ଦଉଛନ୍ତି।
ଦି ଜଣ ଏଇଠି ଦେଖନ୍ତୁ, ଦି ଜଣଙ୍କ ଏଇଠି ଦି ଜଣଙ୍କ ପ୍ରେମ।
ମାନେ ମୁଁ ବୁଝିପାରୁନି, ଖାଲି ରିଲ୍ସ କଲେ ଭଲ।
ସୁମନ ଦିଦି ବି କାନ୍ଦି ପକେଇଲେ।
ହଁ ବା।
ସୁମନ ଇମୋସନାଲ ହେଇକି କାନ୍ଦି
ଖାଲି ରିଲ୍ସ କଲେ ଭଲ, ଖାଲି ଧରା ଧରି ହେଲେ ମାନେ ଭଲ।
ଏତେ ଦିନ ଯାଏଁ ବିଛିଡ଼ିକି ଥିଲେ ତ ସେଇଥିପାଇଁ କାନ୍ଦି ପକେଇଲେ।
ଇମୋସନାଲି।
ଆମ ଶରୀର ସିନା ଦିଟା ହେଲେ ଆମ ଆତ୍ମା ପୁରା ଗୋଟାଏ।
ଆତ୍ମା ସେ ଆତ୍ମା ଗୋଟେ।
ଆମେ ରିଲ୍ସ ନ କଲେ ବି ଆମ ଆତ୍ମା ଗୋଟାଏ।
ଯଦି ଏଇଟା ୟୁଟ୍ୟୁବ ନୁହେଁ ତ
ସେ ସହିପାରୁନି, ତ୍ରିଷା ସହିପାରୁନି ଆକ୍ଚୁଆଲି।
ଅବଭିୟସଲି।
ତ୍ରିଷା, ତୁ ବି ହକ୍ କରିଦେ, ଆମ ସମସ୍ତଙ୍କ
ମାନେ ଜମା ସହିପାରୁନି।
ତାକୁ ଦେ, ତାରାକୁ ଦେ, ତାରାକୁ।
ତାରାକୁ ଦେ, ତାରାକୁ ଦେ।
ଆମ ସମସ୍ତଙ୍କ ବଣ୍ଡିଙ୍ଗ ବହୁତ ଭଲ।
ବହୁତ ଭଲ। Love you all. ଲା ଲା।
ହେଲା, ଜାଣିଲେ ତ?
ହଉ ଯା, ମେକଅପ୍ କରି ଯା।
Good night, good night.
Happy Raja.
Happy Raja.
ଆଉ ଅସୀମାର ଦି ଭାଇଙ୍କୁ ଦେଖ।
କେତେ ଘର ଦେଖେଇବ?
ଅସୀମାର ଦି ଭାଇ ଆସିଛନ୍ତି।
Hello.
Raja special. ସେ ଟିକେ ସାଉଣ୍ଡ ଆକ୍ଚୁଆଲି ନଏଜ ପ୍ରୋବ୍ଲେମ ହେଲା।
ମୋ ମୁଣ୍ଡ ଖାଇବାକୁ ଆସିଛନ୍ତି ତଳେ।
ରଜ ପିଠା ନେଇକି ଆସିଛନ୍ତି, ପାନ ବି ଆସିଛନ୍ତି, ପାନ ନେଇକି ଆସିଛନ୍ତି, ବହୁତ ଖୁସି ଲାଗିଲା। ଇଏ ହଉଛନ୍ତି ରାମ, ଆଉ ଇଏ ହଉଛନ୍ତି କୃଷ୍ଣ।
ତାଙ୍କ ଉପରେ ଭରସା
ରାମ କୃଷ୍ଣ, ଅସୀମାର ଦୁଇ ଭାଇ। ବହୁତ ଭଲ ଲାଗିଲା ଦେଖିକି। ହାପି ରଜ ଦି ଜଣଙ୍କୁ।
ରାମକୃଷ୍ଣ କିଏ?
ଇଏ ରାମ।
ରାମକୃଷ୍ଣ ପରମହଂସ।
ରାମକୃଷ୍ଣ।
Actually Ramakrishna କିଏ?
I Hope ଆଜିର ଏଇ ରଜ ଭିଡ଼ିଓ ଆପଣ ସମସ୍ତଙ୍କୁ ଭଲ ଲାଗିବ। ରହୁଛି, tata, bye, love you all. ଦେଖନ୍ତୁ ମୋ
ହଟସ୍ପଟ ଅନ୍ କଲ।
ଇଏ ହେଉଛି ପୋଡ଼ପିଠା। ମୁଁ ନେଇକି ଆସିଛି। ସୁମନ ଯେହେତୁ କହିଥିଲା ପୋଡ଼ପିଠା ଖାଇବା ପାଇଁ, ତ ମୁଁ ନେଇକି ଆସିଛି ପୋଡ଼ପିଠା ସୁମନ ପାଇଁ।
ଟିମ୍ ପାଇଁ ନେଇକି ଆସିଛନ୍ତି, because ମାମା ଆଜି ସ୍ପେଶାଲ ପୋଡ ପିଠା ବନେଇକି ଦେଇଛି।
ଛଡ଼େଇଲା ପରେ ସେ ଖାଇବ।
ହାତ ପୋଛି ଦେ, ହାତ ପୋଛି ଦେ।
ଏଇ ଚୁପଚାପ ହେଇକି
ଖାଇଲେ କଣ କଣ ହାତଟା ଅସନା ହେଇଛି, ମେକଅପ୍ ଆପଣ ଖୁଆଇଦେଲେ ବି ଖାଇଦେବି ଯେ, କିନ୍ତୁ ହାତରେ ପିଠା ଖାଇବାର ମଜା।
ଏ ଭାରି ଇଚ୍ଛା ଥିଲା ସବୁବେଳେ ମତେ କହିବ କି ମୋ ୟୁଟ୍ୟୁବ ଚ୍ୟାନେଲ ନାନୀ, ତୋ ୟୁଟ୍ୟୁବ ଚ୍ୟାନେଲରେ କାହିଁକି ମୋ ସହ ଭିଡ଼ିଓ ବନଉନୁ, କାହିଁକି ବନଉନୁ, କାହିଁକି ବନଉନୁ?
ପିଠା।
ସେ ସବୁବେଳେ କୁହେ। ପିଲାଟା ଦେଖନ୍ତୁ, ଆଣ୍ଡ ମୋ ୟୁଟ୍ୟୁବର ସବୁ ଜାଗା ହ୍ୟାଣ୍ଡେଲ କରେ।
ଆଜି ଯେହେତୁ ରଜ।
ମୋ ୟୁଟ୍ୟୁବର ଭିଡ଼ିଓ କେମିତି ଅପଲୋଡ ହବ, ମୋ ୟୁଟ୍ୟୁବରେ କଣ କଣ ପଡ଼ିବ, ଟ୍ୟାଗଲାଇନ୍ କଣ କଣ ଦିଆହବ, ସବୁ ଯାକ ଇଏ ହ୍ୟାଣ୍ଡେଲ କରେ।
ପିଠା ନେଇକି ଆସିଛି।
ଆଉ ଏଇଠି ଯେମିତି କିଛି ଜାଣିନି ସେମିତି।
ଫାଇନାଲି ପୋଡ଼ ପିଠା ଖାଇଲା ସୁମନ। ମୋତେ ଖୁସି ଲାଗିଲା, ଯେହେତୁ ରଜରେ ମୋ ସୁନ୍ଦରୀ ନାତୁଣୀ ମାନେ।
ପୋଡ ପିଠା ଖାଉଛ ନା ପାନ ଖାଉଛ? ପୋଡ ପିଠା ପାଟିରେ ଜାଗା ଅଛି?
କେମିତି?
ହାପି ରଜ। ମୋ ରଜ ଏବେ ହେଲା।
ପାଟି ନା ଏଇଟା କଣଟା?
ସକାଳୁ ପିଠା ଖାଉନି।
ମୁଁ ସେଇଥିପାଇଁ ପିଠା ନେଇକି ଆସିଥିଲି। ମୁଁ ଜାଣିଛି ତମମାନେ ସବୁ କାମ କରୁଛ, ସେଇଥିପାଇଁ ଧରିକି ଆସିଛି। ନେଇଯା ସବୁ। Thank you so much, thank you.
କହିବାକୁ ଦଉନ। କୃଷ୍ଣ ଆ କଲେ ଯେମିତି ସମୁଦ୍ର ଜାହାଜ ଦେଖାଉଥିଲା, ପାଟି ପାଟି ଦେଖାଯାଉଛି।
ଓ ମାଇ ଗଡ୍! ଆଚ୍ଛା, ଆଉ ଗୋଟେ ଏଇଠି ବସିକି ପୋଡ ପିଠା ଖାଉଛି ରଜରେ, ଏକା ଏକା ଖାଉଛି, କାହାକୁ ଦଉନି।
ଆଜି ମୋର ଆଜି ମୋ ରଜ ରଜ ହେଲା, କାହିଁକି ନା ମୁଁ ଅପାଙ୍କୁ thank you କହିବେ, ଘରେ କେହି ନାହାନ୍ତି ଆଉ ସକାଳୁ ସୁଟିଂ ପଳେଇ ଆସିଛି, ଏବେ ପିଠା ଖାଇବି।
ଏକା ଏକା ଖାଉଛି। ଏ
ସେ ଏଇଠି ସ୍କୁଟି ଆଣି ଲାଇଟ୍ ବନ୍ଦ କରିଦଉଛି। ତ୍ରିଷା, ଲାଇଟ୍ ଦେ ଏଇଠି।
ହେଇପାରିବନି ଅପା, ହେଇପାରିବନି।
ସ୍କୁଟି ଆଣି
ତାକୁ ଖୁଆଇ ଦଉଛି, because ମୋ ପୋଡ ପିଠା ଖାଇଲାନି, ସର୍ଟରେ ଥିଲା। ସର୍ଟରେ ଥିଲା। ମୁଁ ଏବେ ତୁ ଏଇଠି ବସିବ, ପୋଡ ପିଠା ଆଣିକି ଦେବି ଆଉ ଖାଇବୁ।
ଆଉ ସେ ଆର ଭିଡ଼ିଓ ମଧ୍ୟ ହବ।
ଆକ୍ଚୁଆଲି ଆମେ ତ କିଛି ବି ପ୍ରୋବ୍ଲେମ ହେଇନି, କିଛି ଭୁଲ ବୁଝାମଣା ହେଇଥିଲା, କ୍ଲିୟର ହେଇଯାଇଛି। କିଛି ବି ସେମିତି କିଛି ଝଗଡ଼ା ଘାଣ୍ଟି କିଛି ବି ନାହିଁ। ସୋ ଦେଖନ୍ତୁ ସେ
ଯା କଣ, ମୁଁ ଘରକୁ ଯିବି, ଯା।
ଏତେ ଖାଇଲେ ପିଠା ମୋଟି ହେଇଯିବ।
ଘରକୁ
ଆଉ ଇଏ ତ ପୁରା ଚୁପଚାପ ହେଇ ବସିକି କହୁନି, ସେ ପୁରା ମୁଣ୍ଡରେ ହାତ ଦେଇ ବସିଲାଣି। ସେ ଗୋଟେ ଫଟୋ ଉଠେଇବା ପାଇଁ ଏଠି ଉଠେଇ ପାରୁନି।
ଆରେ ହଁ ଅପା।
ଓଲୋ, ହଁ, ସିଓର ସିଓର ସିଓର, ଫଟୋ ଉଠେଇବା, ଫଟୋ ଉଠେଇବା।
Okay.
ଚାଲ ଫଟୋ ଉଠେଇବା ଦି ଭାଇଙ୍କ ସହିତ, ତା ଦି ଭାଇ ସହିତ ଫଟୋ ଉଠେଇବା।
ଆରମ୍ଭ ହେଇଗଲା।
ତ
ହଉ, ଆସିଛି ପୋଡ଼ ପିଠା, ଅସୀମା ଆଣିଛି।
ଏଇଟା କାଜୁ କିସମିସ ପଡ଼ିଛି ଆଉ ଏଇଟା ନର୍ମାଲ।
କେତେ ପିଠା ଖାଉଥିଲ ମୋ ସୁନ୍ଦରୀ ନାନୀ। ମୁଁ ବି କୋଉଟା? ଏଇଟା ଭଲ ଲାଗୁଛି।
ଏଇଟା ବଢିଆ ହେଇଛି।
ଏଇ ପୋଡ଼ ପିଠାଟା ତୋ ପାଇଁକି ଏଇଟା।
ମୁଁ ବି ଗୋଟେ ପୋଡ଼ ପିଠା ଖାଇବି।
ଇଏ ଖାଇନଥିଲା, ଉପରେ ସର୍ଟରେ ଥିଲା।
ଆଉ ଏଇ ପିଠାଟା ଭଲ ନା, ଏଇ ପିଠାଟା ହିଁ ଭଲ ଲାଗୁଛି, ବଟ୍ ଆ ଅପେକ୍ଷା ଏଇଟା ବେଶୀ ଭଲ ଲାଗୁଛି।
ଓକେ, ତ ମୋ ମାମା ଏ ଭିଡିଓଟା ଦେଖିବ, ମାମା କଣ କହିବ ଦେଖ।
Thank you aunty, ଆପଣ ଆଜି ଆମ ରଜକୁ ଏତେ ସ୍ପେଶାଲ ବନେଇଦେଲେ। ସେ ପାନ ବି ଆଣିଥିଲା, ବଟ୍ ମୁଁ ସର୍ଟ ଥିଲି।
ମୁଁ ବି ଖାଇନି ପାନ।
ମୁଁ ଖାଇଲି, ବହୁତ ଟେଷ୍ଟି। Thank you.
Okay.